ଟ୍ରାଇବ୍ସ ଯାକ ଯେତିକି ସବୁ ଆଦିବାସୀ ମାନେ ୟୁଜ୍ କରୁଥିଲେ ଯେଉଁ ଅଳଙ୍କାର ଯାକ, ତ ସେଗୁଡ଼ାକ ତ ଏବେ ବହୁତ ସାରା ଭିଲେଜରେ ମଧ୍ୟ ଦେଖିବାକୁ ମିଳୁନି। ତ ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ଯେଉଁ ଡିପାର୍ଟମେଣ୍ଟକୁ ନେଇକିନା ଯାଉଛି। ଏମିତି ବାଜା ବଜାଉଥିଲେ ତାଙ୍କର ଗାଁ ମଝିରେ, ଆଉ ସେମାନେ ରାତିରେ ଏମିତି ନାଚ ଗୀତ କରୁଥିଲେ। ଆଉ ଇଏ ଆମର ସୌରା ଟ୍ରାଇବ୍ସଟା। ତ ଭାଇ, ଏଇଟା ହେଉଛି ଆପଣଙ୍କ ଯେଉଁ ମ୍ୟାପ୍ଟା ଦେଖୁଛନ୍ତି, ଏଇଟା ଆମର ଯେଉଁ ସାଧବ ପୁଅମାନେ ଯେଉଁ ଯାଉଥିଲେ ତାଙ୍କର ମ୍ୟାପ୍ଟା ଯେଉଁ ବାଣିଜ୍ୟ କରିବା ପାଇଁ ବୋଲିକି, ତାର ଯେଉଁ ମ୍ୟାପ୍ଟା ଏଇଟା ଅଛି। ଆପଣ probably path of the Sadhabs. ତ ସାଧବ, ତ ଭାଇ, ଏସବୁ ହେଉଛି ତୋପ ଯାକ। ଆଉ ଏମାନେ ସବୁ ପାହାଡ଼ିଆ ଜାଗାରେ କିମ୍ବା କୌଣସି ଜାଗାରେ ଯୁଦ୍ଧ ହେଲେ ଏଟାକୁ ନେଇକିନା ଯାଉଥିଲେ। ଏ ଭିତରେ କିଛି ତାଙ୍କର ଯେଉଁ ଗୁଳାଟା ଲାଗୁଥିଲା ସେ ଗୁଳା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଫାଇନାଲି ମୁଁ ଦିଲ୍ଲୀରୁ ପହଞ୍ଚିଗଲି। ବର୍ତ୍ତମାନ ଅଛି ମୁଁ ସ୍ମାର୍ଟ ସିଟି ଭୁବନେଶ୍ୱରରେ, ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଇତିହାସରେ ପ୍ରସିଦ୍ଧ ଐତିହାସିକ ସହର ସ୍ମାର୍ଟ ସିଟି ଆମ ଭୁବନେଶ୍ୱର। ଏ ଜାଗାର ସଂସ୍କୃତି, ଏ ଜାଗାର ପରମ୍ପରା, ଏ ଜାଗାର ଆଦିବାସୀମାନଙ୍କର କଳା ସଂସ୍କୃତି ଏବଂ ପରମ୍ପରା ଆପଣଙ୍କୁ ବେଶ ମନୋହର କରିଥାଏ। ଏ ଜାଗାର ମାନେ ଅନେକ ରାଜା ମହାରାଜା ମାନେ, ଅନେକ ବ୍ରିଟିଶ ମାନେ ଏ ଜାଗାରେ ଶାସନ କରିଛନ୍ତି। ଅନେକ ପାଇକମାନେ, ଅନେକ ସାରା ଆଦିବାସୀମାନେ ଏ ଜାଗାରେ ରହୁଛନ୍ତି। ଅନେକ କାରିଗରମାନେ ଏ ଜାଗାରେ ଅନେକ କିଛି ମନ୍ଦିର ସ୍ଥାପନ କରିକିନା ଯାଇଛନ୍ତି। ଅନେକ କିଛି ମୂର୍ତ୍ତି, ଅନେକ କିଛି ସୁନା ଗହଣା ଏ ଜାଗାରେ ରହିକିନା ଯାଇଛି। କିନ୍ତୁ ପୂର୍ବ କାଳରେ ଯେଉଁମାନେ ବ୍ୟବହାର କରୁଥିଲେ ଆମ ଓଡ଼ିଶାବାସୀମାନେ, ସେଗୁଡ଼ାକ ବର୍ତ୍ତମାନ ଏବେ ବହୁତ ଜାଗାରେ ଦେଖାଯାଉଛି, ବହୁତ ଜାଗାରେ ଦେଖାଯାଉନି। କିନ୍ତୁ ଆପଣମାନଙ୍କୁ ଏମିତି ଗୋଟେ ଜାଗାକୁ ନେଇକିନା ଯିବି ବର୍ତ୍ତମାନ। ଏବେ ବର୍ତ୍ତମାନ ସେ ଜାଗାରେ କି ଆପଣମାନେ ଦେଖିବେ ଯେ ପାଇକ ବିଦ୍ରୋହ ମାନେ କ'ଣ ସେମାନେ ୟୁଜ୍ କରୁଥିଲେ, କ'ଣ ଅସ୍ତ୍ରଶସ୍ତ୍ର ଥିଲା, କ'ଣ ଅଳଙ୍କାର ଥିଲା। ବର୍ତ୍ତମାନ ଏବେ ତ ଦେଖାଯାଉନି। କିନ୍ତୁ ଏବେ ମୁଁ ସେ ଜାଗାରେ ଗୋଟେ ଏମିତି ଗୋଟେ ଜାଗାରେ ଆମର ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ, ସ୍ମାର୍ଟ ସିଟି ଭୁବନେଶ୍ୱର ବର୍ତ୍ତମାନ ସେଗୁଡ଼ାକ ସାଇତିକି ରଖାଯାଇଛି। ସୋ ଯେଉଁ ରାଜ୍ୟ ସଂଗ୍ରହାଳୟ ରହିଛି, ସୋ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଆଜି ଷ୍ଟେଟ୍ ମ୍ୟୁଜିୟମଟା। ଏ ଜାଗାରେ ସବୁ କିଛି ଆପଣମାନଙ୍କୁ ଯେଉଁ ପୂର୍ବ କାଳରେ ଯେଉଁଟା ମାନେ ୟୁଜ୍ କରୁଥିଲେ ଲୋକମାନେ, ବ୍ୟବହାର କରୁଥିଲେ, ମଧୁସୂଦନ ଦାସ କ'ଣ ଗନ୍ ସେମାନେ ବ୍ୟବହାର କରୁଥିଲା, ତ ସେଗୁଡ଼ାକ ସବୁ କିଛି ଦେଖେଇବି। ଆପଣମାନେ ଦେଖୁଥାନ୍ତୁ ଆଜି ଷ୍ଟେଟ୍ ମ୍ୟୁଜିୟମ୍ ଭୁବନେଶ୍ୱର। ତ ଏଇ ଯେଉଁ ଷ୍ଟେଟ୍ ମ୍ୟୁଜିୟମଟା ଦେଖୁଛନ୍ତି, ଏଇଟା 1932ରେ ଏଇଟାକୁ ଉଦ୍ଘାଟନ କରାଯାଇଥିଲା। ମୁଁ ତ ଶୁଣିଛି ଏଇଟା ଯେ କଟକରେ ଥିଲା, ବର୍ତ୍ତମାନ ଆକୁ ସିଫ୍ଟ କରିକିନା ବର୍ତ୍ତମାନ ଭୁବନେଶ୍ୱରରେ ଅଣାଯାଇଛି। ଆଉ 1930, ହଁ, 1932 ମସିହାରେ ଏଇଟା କରାଯାଇଥିଲା। ଆଉ ସେ ଭିତରେ 27ଟି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଛି, ଯେମିତିକି କଳା ସଂସ୍କୃତି, ଅନେକ 27ଟି ବିଭାଗ ଅଛି। ଆପଣଙ୍କୁ ସେଇଠି ଗଲା ପରେ ଦେଖେଇବି। ଭାଇ, ଭୁବନେଶ୍ୱର ତ ବହୁତ ଖରା ଅଛି ୟାର। ଆଉ ମୋର କଣ୍ଠଟା ବି ବସିଯାଇଛି। ଆପଣମାନେ ତ ଦେଖିଲେ ଦିଲ୍ଲୀର ଯାଇକିନା ରିଟର୍ନ ହେଲା ଟାଇମ୍ରେ ଆମର କୋଉ ପ୍ରକାର ଏନ୍ଜୟ ଚାଲିଥିଲା ଟ୍ରେନ୍ରେ। ତ ସେମିତି କିନା ମୋ କଣ୍ଠଟା ବସିଯାଇଛି, ତ ସେଥିପାଇଁ ସରି ଆପଣମାନଙ୍କୁ। ଏବେ ମୁଁ ଯାଉଛି ଷ୍ଟେଟ୍ ମ୍ୟୁଜିୟମ୍ର ଭିତରକୁ। ଚାଲନ୍ତୁ, ଆପଣଙ୍କୁ ଭିତରେ ଗଲା ପରେ ଦେଖେଇ ଦେଉଛି। ଆଉ ଏଇଟା ହେଉଛି ତାର ମେନ୍ ଗେଟ୍ଟା। ଉପରେ ଆପଣଙ୍କୁ ରାଜ୍ୟ ସଂଗ୍ରହାଳୟ ବା ଷ୍ଟେଟ୍ ମ୍ୟୁଜିୟମ୍ ଲେଖା ଥିବାର ଦେଖାଯିବ। ଏବେ ବର୍ତ୍ତମାନ ଷ୍ଟେଟ୍ ମ୍ୟୁଜିୟମରେ ଅଛି। ଆଉ ଷ୍ଟେଟ୍ ମ୍ୟୁଜିୟମରେ ଆଜି ମୋତେ ଭୁବନେଶ୍ୱରରେ ବୁଲାଉଛନ୍ତି ଆମର ମନୋଜ ଭାଇ। ମନୋଜ ଭାଇ ହେଉଛନ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ।
ନମସ୍କାର, ଜୟ ଜଗନ୍ନାଥ।
ତ ଆଙ୍କେ ହେଉଛି କନ୍ଧମାଳରୁ, ଆଙ୍କେ ବି ଟ୍ରାଇବର ହିଁ, ଆଦିବାସୀ ହିଁ। ତ ଭାଇଙ୍କ ସହିତ ମୁଁ ଏଇ ଯେଉଁ ମ୍ୟୁଜିୟମଟା ବୁଲିବି, ଆଉ କିଛି ବହୁତ କିଛି ଜାଗା ବୁଲିବୁ। ତ ଚାଲନ୍ତୁ, ଆମେ ମିଶିକି ବୁଲିବା, ଚାଲନ୍ତୁ। ଆଉ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ପାଇକ ବିଦ୍ରୋହଟା। ଆର ଦୃଶ୍ୟଟା ଏମିତି ଥିଲା ସେ ଟାଇମ୍ରେ ପାଇକ ବିଦ୍ରୋହଟା ଚାଲିଥିଲା। ଦେଖନ୍ତୁ କେତେ ସାରା ବ୍ରିଟିଶ ସୈନ୍ୟମାନେ ତାଙ୍କର ଅସ୍ତ୍ରଶସ୍ତ୍ର ଯାକ, ୱେପନ୍ସ ଯାକ ଧରିକିନା। ଏଇଟା ଆମର ପାଇକ ବିଦ୍ରୋହ ମାନେ ତାଙ୍କର ଯୋଦ୍ଧାମାନେ, ଯେଉଁଟାକି ତାଙ୍କର ଲୋକାଲ ଟ୍ରାଡ଼ିସନ୍ ଅନୁସାରେ ଅଛନ୍ତି। କିଛି ଏମିତି ଦେଖିବାକୁ ମିଳୁଥିଲା। ଏଇ ଲେଖାଯାଇଛି, ଆପଣମାନଙ୍କୁ ଦେଖିପାରିବେ। ପାଇକ ବିଦ୍ରୋହଟା ତ 1803 ଆଉ 1827 ମସିହାରେ ହେଇଥିଲା। ଆପଣମାନେ ଇତିହାସରେ କେବଳ ପଢ଼ିଥିବେ ଏଗୁଡ଼ାକ। ଏଇଠି ନା ଆପଣଙ୍କୁ 27ଟି ଡିପାର୍ଟମେଣ୍ଟ ଅଛି, ସବୁ କିଛି ଆପଣଙ୍କୁ ଦେଖିବାକୁ ମିଳିବ। 27ଟି ବିଭାଗରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇଠି ଯଦି ପଳେଇ ଆସିବେ, ଟୋଟାଲ୍ ଆପଣ ଓଡ଼ିଶାର କିଛି, ଓଡ଼ିଶାକୁ ପୁରା ବୁଝିଯିବେ ଯେଉଁ ଓଡ଼ିଶାର ହିଷ୍ଟ୍ରି କ'ଣ ଥିଲା, ଓଡ଼ିଶାର ଇତିହାସ କ'ଣ ଥିଲା, ତ ସବୁକିଛି ଆପଣଙ୍କୁ ଏ ଜାଗାରେ ଦେଖିବାକୁ ମିଳିବ।
ଆଉ ଆପଣମାନେ ଏସବୁ କିଛି ଆପଣମାନେ ଇତିହାସରେ ପଢ଼ିଥିବେ, ହିଷ୍ଟ୍ରିରେ ମାନେ ଷ୍ଟଡି କରିଥିବେ, କିନ୍ତୁ ରିଏଲି କ'ଣ ଥିଲା ସେଗୁଡ଼ା ଦେଖିନଥିବେ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖାଉଛି। ନା, ଆପଣମାନଙ୍କୁ ଯେଉଁ କାରିଗରମାନେ ଯେଉଁ ମୂର୍ତ୍ତି ଯାକ ବନେଇଥିଲେ, ଯେଉଁଟା ଷ୍ଟୋନ୍ ସାରା, ବହୁତ ସାରା ଷ୍ଟୋନ୍ ଏରିଆର ମାଟିକୁ ନେଇକିନା, ତ ସେଗୁଡ଼ାକ ଦେଖିବାକୁ ମିଳିବ। ଏମିତି ହେଇକିନା ଆପଣଙ୍କୁ 27ଟି ଡିପାର୍ଟମେଣ୍ଟ, 27 ବିଭାଗ ଅଛି ଏଇ ଜାଗାରେ। ଆପଣଙ୍କୁ ସବୁ କିଛି କାଟାଗୋରୀ କାଟାଗୋରୀ କରିକିନା ତାଙ୍କେ ରଖିଛନ୍ତି। ତ ଏଇଟା ହେଉଛି ସବୁ କିଛି ମୂର୍ତ୍ତି ଯାକ ସେମାନଙ୍କୁ ବନେଇଥିଲେ, ଯେମିତିକି ବୁଦ୍ଧଦେବ ହେଲା, ସିଂହ ହେଲା ଆଉ ଗଣେଶ ହେଲା, ଏମିତି ସମସ୍ତଙ୍କର ମାନେ ଭଗବାନଙ୍କର ଅନେକ କିଛି, ରାଜା ମହାରାଜାଙ୍କର କିଛି ଅଛି, ତାଙ୍କର ମୂର୍ତ୍ତିଟା ବନେଇଛନ୍ତି। ତ ଆପଣଙ୍କୁ ସେଇଟା ଦେଖିବାକୁ ମିଳିବ। ତ ଏମିତି ସବୁ ଏ ଭାଇ ସବୁ ମୂର୍ତ୍ତିର ଡିପାର୍ଟମେଣ୍ଟ ଏଇଟା। ଏଇଟା ହେଉଛି ଶିଶୁପାଳ ଗଡ଼ର ଯେଉଁ ତାର ଯେଉଁ ଟପ୍ ଭ୍ୟୁଟା ଆପଣଙ୍କୁ ଯଦି କହିବି, ତ ସେ ଯେଉଁ ଟପ୍ ଭ୍ୟୁଟା ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଇଷ୍ଟଟା ଏଇଟା, ଆଉ ଏପଟେ ଥିଲା ମେନ୍ ଗେଟ୍ଟା। ଏଇଟା ମେନ୍ ଗେଟ୍ଟା ଆପଣଙ୍କୁ ଦେଖିବାକୁ ମିଳିବ। ଏମିତି ଥିଲା ତାଙ୍କର ଯେଉଁଟା। ମୁଁ ଯଦି ଦେଖିବି, ସମୟ ମିଳିଲେ ତ ମୁଁ ରିଏଲ୍ ଲୋକେସନ୍ରେ ଯାଇକିନା ଆପଣଙ୍କୁ ଦେଖେଇବି। ତ ଏବେ ଯେଉଁ ଅଛି, ମୁଁ ଯେଉଁ ଆମର ଅଛି ଓଡ଼ିଆ ଲିପି ଯେଉଁଟା ଅଛି, ଲିପି ମାନେ ଯେଉଁଟା ଲେଖା ଥିଲା ତାଙ୍କର, କେମିତି ଆମର ଲେଟରଟା ସେଗୁଡ଼ାକ ଡେଭଲପ୍ କରାହେଇଛି, ଆଗରୁ କ'ଣ 1200 ଶତାବ୍ଦୀରେ, 1300 ଶତାବ୍ଦୀରେ କ'ଣ ବ୍ୟବହାର କରୁଥିଲେ, ମାନେ ରାଜା ମହାରାଜା ମାନେ କେମିତି ଲେଖିକି ରଖୁଥିଲେ, ଆଉ ସେଗୁଡ଼ାକ ସବୁ କିଛି ଆପଣଙ୍କୁ। ଏଇଟା ଗୋଟେ ଡିପାର୍ଟମେଣ୍ଟଟା ଅଛି। ଏ ଜାଗାରେ ବହୁତ କିଛି ତାଙ୍କର ଯେଉଁ ପଥରରେ କିଛି ଲେଖିଛନ୍ତି, ଷ୍ଟୋନ୍ରେ ସବୁ ଲେଖିଛନ୍ତି, ଶଙ୍ଖ ଦ୍ୱାରରେ ଲେଖୁଥିଲେ ଆଗରେ ଯେଉଁ ରାଜା ମହାରାଜା ମାନେ। ଆଗରେ ତ କାଗଜ କଲମ ସେମିତି କିଛି ନଥିଲା ନା, ସେମାନେ ସବୁ କିଛି ପତ୍ରରେ ଲେଖିକି ରଖୁଥିଲେ କିମ୍ବା ଏମିତି ଷ୍ଟୋନ୍ରେ ଲେଖିକି ରଖୁଥିଲେ। ମୁଁ ତ ଏଇଠି ଦେଖାଉଛି ଏବେ ସେଇଟା। ତ ଏଇଟା ଦେଖନ୍ତୁ, କିଛି ଷ୍ଟୋନ୍ରେ ହିଁ ଲେଖା ହେଇଛି ଏରିଆର ପଥରରେ। ମୋତେ ଯାହା ଲାଗୁଛି ଏଇଟା ହିନ୍ଦୀ କିମ୍ବା ସଂସ୍କୃତ, ଏବେ ବେଙ୍ଗଲୀ ଲେଟରଟା ବୋଧେ ମୋତେ ଲାଗୁଛି। ଆଉ ଏସବୁ ଏଇଟା ତ ଆମର ଓଡ଼ିଆରେ ଲେଖା ହେଇଛି। ଯେତେବେଳେ ଆମର ଲେଟରଟା ଡେଭଲପ୍ ହେଲା, ସେ ଟାଇମ୍ରେ ଏଇଟା ଓଡ଼ିଆରେ ଲେଖା ହେଇଛି ବୋଧେ। ଆଉ ସବୁକିଛି ରାଜା ମହାରାଜା ମାନଙ୍କର ଯେଉଁ ଷ୍ଟୋରିଟା ଆପଣଙ୍କୁ ଦେଖିବାକୁ ମିଳିବ ଏଇଠି। ଆଉ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଆଗକାଳରେ ଯେଉଁ ଦଶମ ଶତାବ୍ଦୀରେ ଆମର ଯେଉଁ ଲେଟରଟା ଥିଲା, ପ୍ରାଚୀନ ସଂଖ୍ୟା ଯେଉଁ ଥିଲା, ଆପଣମାନଙ୍କୁ ଦେଖିବାକୁ ମିଳିବ ଏମିତି। ତାଙ୍କେ ଏମିତି କାଉଣ୍ଟ ଥିଲେ, 1, 2, 3, 4 ଏମିତି। ତାପରେ ଦଶମ, ଏଇଟା ନବମ, ଏମିତି ହେଇକିନା ବର୍ତ୍ତମାନ ଏବେ ପିରିୟଡ଼ଟା ଚାଲିଛି 1, 1, 2, 3, 4 ଏମିତି ଚାଲିଛି। ତ ବର୍ତ୍ତମାନ ଏବେ ଚେଞ୍ଜେସ୍ ହେଇଛି। ଦେଖନ୍ତୁ ଆଗରୁ ଭାଇ, ଏସବୁ ମୋତେ ଚାଇନା ଭଳିଆ ଲାଗୁଛି ଭାଇ। ତାଙ୍କର ଚାଇନାର ଯେଉଁ ଯେମିତି ତାଙ୍କର ଥିଲା ଲେଟରଟା, ବର୍ତ୍ତମାନ ଆମର ମଧ୍ୟ ସେମିତି ଦଶମ ଶତାବ୍ଦୀରେ, 10th century ଆଡ଼େ ତ ଏମିତି ଥିଲା। ତ ଏଗୁଡ଼ା ତ ଭାଇ ଏଇଟା କିଛି ହଁ ତାଙ୍କର ଯେଉଁ ମୁଦ୍ରାଟା ଥିଲା ଆଗକାଳରେ, ତ ଆପଣଙ୍କୁ ଯେଉଁ ଇଏ ଯେଉଁ ନୋଟଟା ନଥିଲା, ଏମିତି କଏନ୍ ସେମାନେ ବ୍ୟବହାର କରୁଥିଲେ ଯେମିତି। ହଁ, ଏବେ ତ ପ୍ରାୟତଃ ମିଳୁଛି, ଏତେ କମ୍ ଦେଖିବାକୁ ମିଳୁଛି। ବହୁତ କିଛି ଗାଁ ମାନଙ୍କରେ ଏଗୁଡ଼ାକ ଦେଖିବାକୁ ମିଳେ। ଆଉ ଏଗୁଡ଼ାକ ହେଉଛି ଗୁପ୍ତ ଯୁଗୀୟ, ଯେତେବେଳେ ଗୁପ୍ତ ସମ୍ରାଟ ମାନେ ଏ ଯେଉଁ ଓଡ଼ିଶାରେ ଯେତେବେଳେ ରାଜ କରୁଥିଲେ, ଯେତେବେଳେ ଶାସନ କରୁଥିଲେ, ସେଇ ଟାଇମ୍ରେ ତାଙ୍କର ଏମିତିକା ଆପଣଙ୍କୁ ଦେଖିବାକୁ ମିଳିବ। ଅନେକ କିଛି ଦେଖନ୍ତୁ, ମୂର୍ତ୍ତି ଯାକ ଅଛି ସେ ଜାଗାରେ। କଏନ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ସେପଟେ କିଛି କଏନ୍ଟା ଆର କେତେ ଟଙ୍କା ଏଇଟା ତ ମୁଁ ତ ଜାଣିନି, ତାଙ୍କର କିଛି ଲେଖା ହେଇନି। ସେ ଟାଇମ୍ର ଜିନିଷ ଅନୁସାରେ ସେଗୁଡ଼ା ଲେଖା ହେଇଛି। କିନ୍ତୁ ଆପଣଙ୍କୁ ଏମିତି କଏନ୍ ଯାକ ଦେଖିବାକୁ ମିଳିବ। ସେଇଟା ବୋଧେ ରାଜା କିମ୍ବା ରାଣୀର ସିମ୍ବଲଟା ଥିବ ଏମିତି ଭାଇ। ବର୍ତ୍ତମାନ ଅଛି ଯେଉଁ ପଟ୍ଟଚିତ୍ର ଯେଉଁ ବିଭାଗଟା, ଡିପାର୍ଟମେଣ୍ଟଟା ଅଛି ପଟ୍ଟଚିତ୍ର ଡିପାର୍ଟମେଣ୍ଟରେ, ତ ବର୍ତ୍ତମାନ ଏବେ ମୁଁ ସେଇଠି ଅଛି। ଆଉ ଏଇଠି ନା କ'ଣ ନା ଏ ଯେଉଁ ହାତରେ ସବୁ କିଛି ଯେଉଁ ପେଣ୍ଟିଂ କରିଛନ୍ତି, ଫଟୋ ପେଣ୍ଟିଂ ଡିପାର୍ଟମେଣ୍ଟରେ ଅଛି ବର୍ତ୍ତମାନ। ହାତରେ ଯେଉଁ ଫଟୋଟା ପେଣ୍ଟିଂ କରିଛନ୍ତି, ହାତରେ ଯେଉଁ ଚିତ୍ରଟା ବନେଇଛନ୍ତି, ଆପଣଙ୍କୁ ସେଇଗୁଡ଼ାକ ଦେଖିବାକୁ ମିଳିବ। ଆଉ ଶ୍ରୀ ଜଗନ୍ନାଥଙ୍କର ବହୁତ ସାରା ବେଶ ଅଛି, ଯେତିକି ବେଶ ଅଛି ସବୁ କିଛି ବେଶଟା ଏଇଠି ବନେଇଛନ୍ତି ତାଙ୍କ ହାତରେ। ଆଉ ଆପଣଙ୍କ ଯେଉଁ ସବୁଠୁ ମୋର ଆଟ୍ରାକ୍ସନ୍ ଡିପାର୍ଟମେଣ୍ଟଟା, ସବୁଠୁ ମୋର ଫେଭରେଟ୍ ଡିପାର୍ଟମେଣ୍ଟଟା, ଯେଉଁଟାକି ଅର୍ଣ୍ଣାମେଣ୍ଟ ଯାକ ଥିଲା, ଯେତିକି ଆମର ଟ୍ରାଇବ୍ସ ଯାକ ଯେତିକି ସବୁ ଆଦିବାସୀ ମାନେ ୟୁଜ୍ କରୁଥିଲେ ଯେଉଁ ଅଳଙ୍କାର ଯାକ, ତ ସେଗୁଡ଼ାକ ତ ଏବେ ବହୁତ ସାରା ଭିଲେଜରେ ମଧ୍ୟ ଦେଖିବାକୁ ମିଳୁନି। ତ ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ଯେଉଁ ଡିପାର୍ଟମେଣ୍ଟକୁ ନେଇକିନା ଯାଉଛି। ମୁଁ ଆପଣଙ୍କୁ ସବୁ, ମୁଁ ତ ଏମିତି ଯେ ଟ୍ରାଇବାଲ୍ ଏରିଆ ଯାକ ମୁଁ ଟ୍ରାଭେଲ୍ କରିଛି, ମୁଁ ବହୁତ ସାରା ଦେଖିଛି। ଯେମିତିକି ହେଲା ଆମ ମାଲକାନଗିରିର ବଣ୍ଡା ଟ୍ରାଇବ୍ସ ମାନଙ୍କ ଯେଉଁ ଅଳଙ୍କାର, ଯେଉଁ ତାଙ୍କର ଅର୍ଣ୍ଣାମେଣ୍ଟ ସବୁ ଥିଲା, ତ ମୁଁ ସେଗୁଡ଼ାକ ତ ସବୁ କିଛି ଦେଖେଇଛି। ବର୍ତ୍ତମାନ ଆଉ ବହୁତ ଜାଗାରେ ବି ଦେଖିବାକୁ ମିଳୁନି। ତ ସେଇଟା ବର୍ତ୍ତମାନ ଆପଣଙ୍କୁ ଷ୍ଟେଟ୍ ମ୍ୟୁଜିୟମରେ ଦେଖେଇବି। ଆଉ ଏଇଟା ଯେଉଁ ଆମର ଓଡ଼ିଶାରେ ଯେତିକି ସବୁ ଅଳଙ୍କାର ବା ଅର୍ଣ୍ଣାମେଣ୍ଟ ଯେଉଁ ଥିଲା ଆଗରେ, ସେଗୁଡ଼ାକ ସବୁ ଆଉ ତାର ଡିପାର୍ଟମେଣ୍ଟଟା ଏଇଟା। ଆଉ ବର୍ତ୍ତମାନ ଭିତରକୁ ଯାଉଛି ମୁଁ। ଆଉ ଏଇଟା ହେଉଛି ଆମର ଆଦିବାସୀମାନଙ୍କର ଯେଉଁ ବେଷ୍ଟ ଯେଉଁ ଫୋଲ୍କ ଡ୍ୟାନ୍ସଟା ଥିଲା, ତାଙ୍କର ଡ୍ୟାନ୍ସଟା। ତ ସେଇଟା ଯେଉଁ ଆପଣମାନେ ଯେଉଁ ଜାଣିଥିବେ ଯେ ମାଲକାନଗିରି କୋରାପୁଟ ଏରିଆ ଯେଉଁ ଢେମସା ନାଚଟା ଥାଏ, ଏଇଟା ଏମିତି ବାଜା ବଜାଉଥିଲେ ତାଙ୍କର ଗାଁ ମଝିରେ, ଆଉ ସେମାନେ ରାତିରେ ଏମିତି ନାଚ ଗୀତ କରୁଥିଲେ। ଆଉ ସେଗୁଡ଼ାକ ସବୁ ତାଙ୍କର ଯେଉଁ ଅର୍ଣ୍ଣାମେଣ୍ଟ ଗୁଡ଼ାକ ଲାଗିଛି, ସେମାନେ ସବୁ ପିନ୍ଧିକିନା ଏମାନେ ଡ୍ୟାନ୍ସ କରୁଥିବେ। ତ ଏଇଟା କି ତାଙ୍କର ଏମିତିକା କଷ୍ଟ୍ୟୁମଟା ଥିଲା। ତାପରେ ସେମାନେ ଯେଉଁ କହୁଡ଼ିରେ କିମ୍ବା ତାଙ୍କର ମାନେ ପଇସାରେ କଏନ୍ରେ ବନାଇଥିବା ଅର୍ଣ୍ଣାମେଣ୍ଟ ଗୁଡ଼ାକ, ଅଳଙ୍କାର ଗୁଡ଼ାକ। ମୁଁ ତ ଯେଉଁ ବଣ୍ଡା ଟ୍ରାଇବ୍ସଟା ବୁଲିଲା ଟାଇମ୍ରେ ଆପଣଙ୍କୁ ଏଇ ଯେଉଁ ଜିନିଷ ଯାକ ଦେଖେଇଥିଲି, ଏଗୁଡ଼ା ଯେଉଁ ତୁମ୍ବାରେ ତାଙ୍କର ଯେଉଁ ଥିବ ତାଙ୍କ ଲୋକାଲ୍ ଆଲକୋହଲଟା, ସେମାନେ ଏମିତି ସବୁ ଡ୍ରିଙ୍କସ୍ କରିଥାନ୍ତି। ଆଉ ତ ଭାଇ, ଏବେ ମୁଁ ଯାଉଛି ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଅଛି, ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଥିଲା, ମୁଁ ସେଗୁଡ଼ାକ ଦେଖେଇବି ଏବେ ଆଦିବାସୀମାନଙ୍କର। ତ ଚାଲନ୍ତୁ। ଏଇଟା ହେଉଛି ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ସବୁ ଗ୍ୟାଲେରୀରେ ରଖାହେଇଛି। ଢୋଲ। ତ ଭାଇ, ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏମାନେ ହେଉଛି ଗଦବା ଟ୍ରାଇବ୍ସର। ଏମାନେ ତ ପ୍ରାୟତଃ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ। ଆଉ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଗଦବା ଅଛନ୍ତି, ଯେମିତିକି ଥ୍ରୀ ଟାଇପ୍ସର ଗଦବା ବୋଲିକିନା କୁହାଯାଏ। ଗୋଟେ ହେଉଛି ଅଲାର ଗଦବା, ଆଉ ଏମାନେ ଗୁତବ ବୋଲିକିନା ମଧ୍ୟ କୁହାଯାଇଥାଏ, ସାନ ଗଦବା, ବଡ଼ ଗଦବା ଏମିତି ବୋଲି କୁହାଯାଇଥାଏ। ଆଉ ଗଦବା ଟ୍ରାଇବ୍ସ ମାନେ ନିଜର ଯେଉଁ କେରେଙ୍ଗଟା ଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି ଗଦବା ଟ୍ରାଇବ୍ସଟା ଦେଖେଇଲା ବେଳେ ଯେତେବେଳେ, ତ ସେଇ ଯେଉଁ କେରେଙ୍ଗଟା ପିନ୍ଧୁଥିଲେ ନିଜେ। ଆଉ ଦେଖୁଛନ୍ତି ଆପଣମାନେ, ଆଉ ଟୋଟାଲ୍ ଗୋଟେ ତାଙ୍କର ଡିଜାଇନଟା ଏମିତି କରିଛନ୍ତି, ଗୋଟେ ଭିଲେଜର ଗାଁ ଭଳିଆ ଆଉ ଘର ଭଳିଆ। ଦେଖନ୍ତୁ, ଉପରେ ସବୁ ତାଙ୍କର ଚାଳ ଛପର ଘର ଯାକ ଯେମିତି ରହୁଥିଲା ଆଦିବାସୀମାନଙ୍କର, ତ ସେମିତି ସବୁ କରିଦେଇଛନ୍ତି। ଆଉ ତାଙ୍କର ରୁମ୍ କ୍ୟାଟାଗୋରୀ କ୍ୟାଟାଗୋରୀ ଅନୁସାରେ ସେଗୁଡ଼ାକ ରଖିଛନ୍ତି ବହୁତ କିଛି ଜିନିଷ ଯାକ। ଆଉ ସେମିତି କିଛି ଦେଖିବାକୁ ମିଳିବ ଅଛି। ମୁଁ ଏଠି ମନୁସ୍କ୍ରିପ୍ଟ ଡିପାର୍ଟମେଣ୍ଟରେ ବା ପୋଥି ଯେଉଁ ଅଛି, ପାଣ୍ଡୁଲିପି ଯେଉଁ ଅଛି ଏଠି, ଆଉ ସେ ଯେଉଁ ଲିପି ଏମାନେ ଯେଉଁ କ'ଣ ନା ତାଳପତ୍ର କିମ୍ବା ଖଜୁରୀ ପତ୍ରରେ ଏମାନେ ସବୁ ଲେଖିକିରି ରଖୁଥିଲେ। ଯେମିତି ତାଙ୍କର ଭାଗବତ ଗୀତା ହେଲା, ଯେକୌଣସି ଜିନିଷ ବି ତାଙ୍କେ ଭଜନ ସଙ୍ଗୀତ ଏମାନେ ସବୁ ଲେଖିକି ରଖୁଥିଲେ। ଯେଉଁ ତାଳପତ୍ରର ପତ୍ରରେ କିମ୍ବା ଖଜୁରୀ ପତ୍ରରେ, ଯେକୌଣସି ସବୁ ସେମାନେ ପତ୍ରରେ ଲେଖିକି ରଖୁଥିଲେ ଏଇଟା। ଆଉ ତ ଏଇଟା ଅଛି। ତ ସବୁଠୁ ବେଶୀ ଆଟ୍ରାକ୍ସନ୍ ମାନେ ଏଇ ଯେଉଁ ମ୍ୟୁଜିୟମରେ ଏଇଠି 37,000 ପାଣ୍ଡୁଲିପିଟା ଅଛି। ବର୍ତ୍ତମାନ ଏଇ ଯେଉଁ ଷ୍ଟେଟ୍ ମ୍ୟୁଜିୟମରେ 37,000ଟା ରଖିଛନ୍ତି ଏଇଠି। ତ ମୁଁ ସେଇଟା ଦେଖାଉଛି ଏବେ ଆପଣମାନଙ୍କୁ। ଏଇଟା ହେଉଛି ସେମିତି ଖଜୁରୀ ଗଛଟା ବା ତାଳ ଗଛଟା। ଏଇ ଯେଉଁ ତାଳ ଗଛର ତାଳ ପତ୍ରରେ ସବୁ ଯେଉଁ ତାଳପତ୍ର ଲିପିଟା ଥିଲା, ସେମାନେ ତାଳପତ୍ର ଲିପିରେ ସେମାନେ ସବୁ କିଛି ଲେଖିକି ରଖୁଥିଲେ। ଦେଖିବାକୁ ଆପଣଙ୍କୁ ମିଳିବ, ଯେମିତି ତାକୁ ପାଞ୍ଜି ପତ୍ରଟା ହେଲା କିମ୍ବା ଭାଗବତ ଗୀତା ହେଲା, ଯେକୌଣସି ସବୁ କିଛି ଆପଣଙ୍କୁ ଯେଉଁ ତାଳପତ୍ର ଲେଖିକି ରଖୁଥିଲେ। ଆପଣଙ୍କୁ ଏଇ ଯେଉଁ ମ୍ୟୁଜିୟମରେ ଆର 37,000ଟା ସେମିତି ପାଣ୍ଡୁଲିପିଟା ରଖିଛନ୍ତି। ମାନେ ସମସ୍ତେ କ'ଣ ନା ତାଳପତ୍ର ସବୁ କିଛି ଲେଖିକିନା ରଖିଥିଲେ। ବହୁତ କିଛି ଯାହା ସଂସ୍କୃତ ଭାଷାରେ, ବେଙ୍ଗଲୀ ଲାଙ୍ଗୁଏଜରେ, ଓଡ଼ିଆ ଲାଙ୍ଗୁଏଜରେ ସବୁ କିଛି ଲେଖା ହେଇଛି। ଏ ଜାଗାର ହିଷ୍ଟ୍ରି କ'ଣ ଥିଲା, ଏ ଜାଗାର ଇତିହାସ କ'ଣ ଥିଲା, ରାଜା ମହାରାଜା ମାନେ କ'ଣ ଥିଲେ, କେମିତି ଥିଲେ, ତ ତାଙ୍କ ବିଷୟରେ ସବୁ କିଛି ଲେଖାଯାଉଥିଲା।
ସେଥିପାଇଁ ବୋଲେ ଆଜି ଆମକୁ ଭାଇ ଇତିହାସ ବିଷୟରେ ଜାଣିବାକୁ ମିଳୁଛି। ସୋ ଆଗକାଳ ତ ପେପର ତ ନଥିଲା, ସେମିତି କିଛି ପେପର କିମ୍ବା ପେନସିଲ୍ ନଥିଲା, ସେମାନେ ସବୁ କିଛି ତାଳପତ୍ରରେ ଲେଖିକି ରଖୁଥିଲେ। ଆଉ ଏଇଟାକୁ ଆପଣଙ୍କୁ ଏଇଟା ହେଉଛି ଭାଇ ବୋଇତ ବନ୍ଦାଣଟା। ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଡିପାର୍ଟମେଣ୍ଟଟା ବା ଯେଉଁ ହଁ ୱେପନ୍ସ ଯାକ ଯେତିକି ଥିଲା। ସେମାନେ ପାଇକ ବିଦ୍ରୋହ ତ ଚାଲିଥିଲା। ପାଇକ ବିଦ୍ରୋହକୁ ତ ଆପଣମାନେ ବହୁତ ସାରା ଜଣ ଜାଣିଥିବେ। ତାଙ୍କର ଯେଉଁ ଖଣ୍ଡା, ତାଙ୍କର ଯେଉଁ ବନ୍ଧୁକ ସବୁ ରହିଥିଲା ତାଙ୍କର, ସେମାନେ ସେ କାଳରେ ଯେଉଁ ୱେପନ୍ ଯାକ ୟୁଜ୍ କରିଥିଲେ ଯୁଦ୍ଧ ଟାଇମ୍ରେ, ଯୁଦ୍ଧ କ୍ଷେତ୍ରରେ। ତ ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ାକ ଥିଲା, ସେଗୁଡ଼ାକ ସବୁ ଅସ୍ତ୍ରଶସ୍ତ୍ର ସେମାନେ ଟାଙ୍ଗିଆ ଯେଉଁ ଶିକାର କରିବା ପାଇଁ ବି ଯେଉଁଗୁଡ଼ା ଧରିକି ଯାଉଥିଲେ, ସେଗୁଡ଼ାକ ସବୁ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଆଉ ତଲଭାର ଯେମିତି ଥିଲା, ଏଗୁଡ଼ାକ ସବୁ ତାଙ୍କର। ତ ଭାଇ, ଏଇଟା ହେଉଛି ଆପଣଙ୍କ ଯେଉଁ ମ୍ୟାପ୍ଟା ଦେଖୁଛନ୍ତି, ଏଇଟା ଆମର ଯେଉଁ ସାଧବ ପୁଅମାନେ ଯେଉଁ ଯାଉଥିଲେ, ତାଙ୍କର ମ୍ୟାପ୍ଟା ଯେଉଁ ବାଣିଜ୍ୟ କରିବା ପାଇଁ ବୋଲିକି ତାର ଯେଉଁ ମ୍ୟାପ୍ଟା ଏଇଟା ଅଛି। ଆପଣ probably path of the Sadhabs. ତ ସାଧବ ପୁଅମାନେ ଯେଉଁ ଯାଉଥିଲେ, ଦେଖନ୍ତୁ କେତେ ସାରା ବିଦେଶ, ଥାଇଲାଣ୍ଡ ଫାଇଲାଣ୍ଡ, ଯେଉଁ ଆରବ ମହାସାଗର, ବଙ୍ଗୋପ ମହାସାଗର ଦେଇକି ଯାଉଥିଲେ, ତାର ଡେଟ୍ ୱାଇଜ୍ ସବୁ କିଛି ଲେଖା ହେଇଛି। ଏଇଟା ହେଉଛି ଓଡ଼ିଶାରୁ ଷ୍ଟାର୍ଟ କରୁଥିଲେ ସେମାନେ, ଓଡ଼ିଶାରୁ ଷ୍ଟାର୍ଟ କରିକିନା ଯାଇକିନା ଆଉ ଥରେ ମିଡ୍ ମେକୁ ପହଞ୍ଚୁଥିଲେ। ତ ଏମିତି ଆଉ ଏଗୁଡ଼ାକ କିଛି ତାଙ୍କର ରଖାହେଇଛି। ଆମର ତ ମାଥିଲି ଅଛି, ମାଲକାନଗିରିର ମାଥିଲି, ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ଯେଉଁ କଂଗ୍ରେସ ନେତା ଥିଲେ, ତାଙ୍କ ଦ୍ୱାରା ଯେଉଁ ବିଦ୍ରୋହଟା ହେଇଥିଲା, ଏଇଟା ହେଉଛି ତାର ଭ୍ୟୁଟା ଆପଣଙ୍କୁ ଦେଖିବାକୁ ମିଳିବ। ଫାଷ୍ଟ ମୁଁ କୋରାପୁଟର କିଛି ଷ୍ଟେଟ୍ ମ୍ୟୁଜିୟମଟା ଦେଖିଥିଲି, ସେ ଜାଗାର ଟ୍ରାଇବ୍ସ ଉପରେ, କିନ୍ତୁ ଏଇଟା ଗୋଟେ ଷ୍ଟେଟ୍ ମ୍ୟୁଜିୟମଟା। ଏଇଠି ସବୁ କିଛି ମାନେ ଓଡ଼ିଶାର ଇତିହାସ, ମୁଁ ଏସବୁ କିଛି ଇତିହାସ ବୁକ୍ରେ, ହିଷ୍ଟ୍ରିରେ ପଢ଼ିଥିଲି, ତ ଆଜି ନିଜେ ଦେଖିଲି ଭାଇ। ଓ ଆଜି ମନୋଜ ଭାଇ ଆଉ ମୋର ଫ୍ରେଣ୍ଡଟା ଇଏ କିଶୋର ମୋତେ ସାଥ ଦେଲେ ଆଜି ଏଇ ଯେଉଁ ଟ୍ରାଇବାଲ୍ ମ୍ୟୁଜିୟମ୍ ବୁଲିବା ପାଇଁ ବୋଲି। ତ ଆପଣମାନେ ତ ନିଶ୍ଚୟ କମେଣ୍ଟ କରି ନିଶ୍ଚୟ ଭଲ ଲାଗିଥିବ ବୋଲି ମୋର ଆଶା, ନିଶ୍ଚୟ କମେଣ୍ଟ କରିବେ ବୋଲି ମୋର ଆଶା। ଆଉ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୋର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ମୋ ଘର। ମୁଁ ଭୁବନେଶ୍ୱରରେ ରହୁଛି। ମୁଁ ଜଗା ଭାଇକୁ ସାଙ୍ଗ ହେଇଯାଇଛି ଅଳ୍ପ ଦିନ ହେଲାଣି। ଜଗା ଭାଇକୁ ମୁଁ ଡାକିଥିଲି ଦେଖା ହେବା ପାଇଁ, କିନ୍ତୁ ଜଗା ଭାଇ ଆସିକି ମୋତେ ଦେଖା କରୁଛନ୍ତି, ମୁଁ ବହୁତ ଖୁସି। ଆଉ ମୁଁ ଆଜି ଜଗା ଭାଇକୁ ଷ୍ଟେଟ୍ ମ୍ୟୁଜିୟମକୁ ଆଣିକି ମୁଁ ଦେଖେଇଛି ଜଗା ଭାଇ। ଆଉ ଆପଣମାନେ ବି ଦେଖନ୍ତୁ, ଆପଣମାନେ ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଅତିରୁ ଅତି ଭଲ ପାଇବା ଦିଅନ୍ତୁ। ଆପଣ କହି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଢ଼ିଆ।